ଜୟ ଜଗନ୍ନାଥ ପିଲାମାନେ, ଆଜି ଆଲୋଚନା କରିବା ଶ୍ୱାସକ୍ରିୟା। ମନେ ରଖ, ଶ୍ୱାସକ୍ରିୟା ଏକ ତିନି ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ। ସେ ତିନିଟା ପର୍ଯ୍ୟାୟ ଆମେ ଆଲୋଚନା କରିବା: ସମ୍ବାତନ, ଗ୍ୟାସ୍ ବିନିମୟ ଏବଂ ଗ୍ୟାସ୍ ପରିବହନ। ପ୍ରଥମେ ଆମେ ଆଲୋଚନା କରିବା ସମ୍ବାତନ। ଦେଖ ପିଲାମାନେ, ସମ୍ବାତନ କହିଲେ କ'ଣ ବୁଝ ଦେଖିବା। ସମ୍ବାତନ ମଧ୍ୟ ଇଏ ଦୁଇଟା ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ। ଭଲସେ ପିଲାମାନେ ମନେ ରଖ। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ, ବାୟୁର ପ୍ରସ୍ଥାନକୁ ନିଶ୍ୱାସ ବୋଲି କୁହାଯାଇଥାଏ। ଅର୍ଥାତ୍ ଆମେ ଯାହା ଗ୍ରହଣ କରୁଛେ ତାକୁ ଆମେ ପ୍ରଶ୍ୱାସ କହିବା, ଯାହା ତ୍ୟାଗ କରୁଛେ ତାକୁ କୁହାଯିବ ନିଶ୍ୱାସ। ଜଣେ ସୁସ୍ଥ ବ୍ୟକ୍ତି ଏହି ପ୍ରଶ୍ୱାସ ଓ ନିଶ୍ୱାସର ହାର ପ୍ରତି ମିନିଟକୁ 15ରୁ 20 ଥର ହେବା ଦରକାର। ମନେ ରଖ ପିଲାମାନେ, 15ରୁ 20 ଥର ହୋଇଥାଏ ଏକ ମିନିଟକୁ ପ୍ରଶ୍ୱାସ ନିଶ୍ୱାସର ହାର। ଫୁସଫୁସ କେଉଁଠି ଥାଏ? ଆମେ ପଢ଼ିଛେ ଆଗରୁ ଅବସ୍ଥିତିରେ। ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ଥାଏ। ବକ୍ଷ ଗହ୍ୱର ଏକ ଫମ୍ପା ପବନ ନିରୋଧୀ କୋଠରୀ, ପବନ ନିରୋଧୀ କୋଠରୀ ଅଟେ ବକ୍ଷ ଗହ୍ୱର। ଏହାର ଆଗପଟ ଭଲସେ ଦେଖ ପିଲାମାନେ, ଫୁସଫୁସର ଅବସ୍ଥିତି ପଢ଼ୁଛେ ବର୍ତ୍ତମାନ। ଆଉଥରେ କ୍ୱେଶ୍ଚିନ୍ ଆସିବ, ଫୁସଫୁସ କେଉଁଠି ଅବସ୍ଥିତ ଏବଂ ତା ଗଠନ ଯଦି ପଡ଼ିଥିବ ଏମିତି ଲେଖିବ। ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ଥାଏ। ବକ୍ଷ ଗହ୍ୱର ଏକ ଫମ୍ପା ପବନ ନିରୋଧୀ କୋଠରୀ ଅଟେ। ବା ଏଇ ଦୁଇଟା ଲାଇନକୁ ଗୋଟାଏ ଲାଇନ୍ କରିଦେଇପାରିବ। ଫୁସଫୁସ ବକ୍ଷ ଗହ୍ୱର ଯାହା ଫମ୍ପା, ବା ଲେଖିବ ଫୁସଫୁସ ଫମ୍ପା ପବନ ନିରୋଧୀ କୋଠରୀ ବକ୍ଷ ଗହ୍ୱର ମଧ୍ୟରେ ଥାଏ। ଏହାର ଆଗପଟ ପିଲାମାନେ ଭଲସେ ବୁଝ, ଏହାର ଆଗପଟ ଷ୍ଟର୍ନମ୍ ଦ୍ୱାରା, ପଛପଟ ମେରୁଦଣ୍ଡ ଦ୍ୱାରା, ଦୁଇ ପଞ୍ଜରା ହାଡ଼ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା ଗଠିତ, ତଳପଟ ମଧ୍ୟଚ୍ଛଦା ଦ୍ୱାରା ଆବୃତ ହୋଇଥାଏ। ମଧ୍ୟଚ୍ଛଦା ଏକ ଗମ୍ବୁଜକାର ପେଶୀବହୁଳ, ଏମିତି ଏଇଟା ମଧ୍ୟଚ୍ଛଦା ପଢ଼ିଥିଲେ ହେଲା, ଏମିତି ଏଇଭଳିଆ ଥାଏ, ବୁଝିପାରୁଛ? ଏଇଟା ପଢ଼ିଥିଲେ ଆମେ, ଏମିତି ପଢ଼ିଥିଲେ ସବୁ। ଏଇଟା ମଧ୍ୟଚ୍ଛଦା ପଢ଼ିଥିଲେ ନା ନାହିଁ? ଫାଷ୍ଟ ପଢ଼େଇଛ ପୂର୍ବରୁ, ଆମେ ଶ୍ୱାସତନ୍ତ୍ର ବିଷୟରେ ପଢ଼ିଥିଲେ ମଧ୍ୟଚ୍ଛଦା କ'ଣ ହେଲା କି। ଏହା ଆମର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱର, ବକ୍ଷ କହିଲେ ଛାତି, ଉଦର କହିଲେ ପେଟ, ପେଟକୁ ପୃଥକ କରିଥାଏ। ମନେରଖ, ମଧ୍ୟଚ୍ଛଦା ଏକ ଗମ୍ବୁଜକାର କ୍ଷେତ୍ର ଅଟେ। ଏହା ଆମର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରିଥାଏ। ପିଲାମାନେ ଭଲସେ ବୁଝିପାରୁଥିବ ଏତିକି ଯେଉଁଟା ଆଲୋଚନା କରୁଛେ। ବର୍ତ୍ତମାନ ଦେଖିବା ଫୁସଫୁସର ଅବସ୍ଥିତି ପଢ଼ିଲେ, ବର୍ତ୍ତମାନ ଦେଖିବା ପ୍ରଶ୍ୱାସ ନିଶ୍ୱାସ ବା ସମ୍ବାତନ ଯେଉଁ ଦୁଇଟା ପ୍ରକ୍ରିୟା ପଢ଼ିଥିଲେ, ପ୍ରଶ୍ୱାସ ନିଶ୍ୱାସ, ସେଇଟା ଆଲୋଚନା କରିବା ବର୍ତ୍ତମାନ। ଦେଖ, ପ୍ରଶ୍ୱାସ କହିଲେ କ'ଣ? ପ୍ରଶ୍ୱାସ କହିଲେ କ'ଣ ହେଉଛି? ଯଦି ଆମେ ପ୍ରଶ୍ୱାସ ଆଲୋଚନା କରିବା, ଦେଖ ପିଲାମାନେ, ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା ମାଂସପେଶୀ ଯେଉଁଟା ମଧ୍ୟଚ୍ଛଦା ଏବଂ ଉଦର ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରିଥାଏ। ମନେ ରଖିଥାଅ, ଶ୍ୱାସକ୍ରିୟା ସମୟରେ କିଏ କିଏ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି ଯଦି ଆମେ ଆଲୋଚନା କରିବା, କହିପାରିବା ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଏବଂ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ପ୍ରଶ୍ୱାସ ସମୟରେ ପିଲାମାନେ ମନେ ରଖ, ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ମନେରଖ ଶିଥିଳନ ଘଟେ। ସଂକୋଚନ କହିଲେ ଜାକି ହେଇଯିବା, ଶିଥିଳନ କହିଲେ ଢିଲା ହେଇଯିବା, ବୁଝିପାରୁଛ? ମନେ ରଖିଥାଅ, ଅନ୍ତଃପଞ୍ଜରା ମାଂସପେଶୀ, ଛାତି କଥା ଆମେ କହୁଛେ, ଅନ୍ତଃପଞ୍ଜରା ମାଂସପେଶୀଙ୍କର ସଂକୋଚନ ଘଟେ। ମନେ ରଖିଥାଅ, କେତେବେଳେ? ପ୍ରଶ୍ୱାସ ସମୟ, ଯେତେବେଳେ କ'ଣ କରୁଛ, ଯେତେବେଳେ କ'ଣ ବାୟୁ ଗ୍ରହଣ କରୁଛ, ନିଜେ ନେଇପାର, ଦୀର୍ଘ ନିଶ୍ୱାସରେ ନିଅ, ଦେଖିବ ଯେତେବେଳେ ନିଶ୍ୱାସ ନ ସରି ବାୟୁ ଗ୍ରହଣ କରୁଛ ବା ପ୍ରଶ୍ୱାସ ନେଉଛ, ତ ଛାତିଟା ଜାକି ଯାଉଛି, ଛାତିଟା ଦବି ଯାଉଛି ଏବଂ ଉଦରରେ ମାଂସ ବି ଶିଥିଳନ ଘଟେ। ସେତେବେଳେ କ'ଣ ପେଟର ମାଂସପେଶୀଟା ଶିଥିଳନ ଢିଲା ହେଇଯାଇଥାଏ। ଫଳସ୍ୱରୂପ ଗମ୍ବୁଜକାର ମଧ୍ୟଚ୍ଛଦା ସଳଖ ହେଇଯାଏ। ଦେଖିପାରିବ ପିଲାମାନେ, ଗମ୍ବୁଜକାର ମଧ୍ୟଚ୍ଛଦାଟା ଏଇ ଯେଉଁ ଦିଆଯାଇଛି, ଆମେ ଆଲୋଚନା କରିବା, ଏଇଭଳିଆ ମଧ୍ୟଚ୍ଛଦାଟା ଏଇଭଳିଆ ଥିବ, ମଧ୍ୟଚ୍ଛଦାଟା ସିଧା ହେଇଗଲା, ଦେଖିପାରୁଛ, ସିଧା ଆକୃତିର ହେଇଯାଇଥାଏ, ସଳଖ ବା ସମତଳ ଆକୃତିର ହୋଇଯାଇଥାଏ। ଆମେ ପଢ଼ିଲେ ବର୍ତ୍ତମାନ, ହେଲା କି? ଆଚ୍ଛା, ହୋଇଯାଇଥାଏ। ପଞ୍ଜରା ହାଡ଼ ଆଗକୁ ବାହାରି ଆସିଥାଏ ଯେତେବେଳେ ଆମେ ପ୍ରଶ୍ୱାସ ଗ୍ରହଣ କରୁଛେ। ଏହି ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ 20% ବୃଦ୍ଧି ପାଇଥାଏ। ବକ୍ଷ ଗହ୍ୱର ଫୁସଫୁସ ମଧ୍ୟସ୍ଥିତ ବାୟୁ ଚାପ ବାୟୁମଣ୍ଡଳ ଚାପଠାରୁ ବହୁତ କମ୍ ହୋଇଥାଏ। ତେଣୁ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ନିମ୍ନ ବାୟୁଚାପ ଥିବା ଆମର ଫୁସଫୁସ ମଧ୍ୟକୁ ବାହାରି ଆସିଥାଏ। ଯେତେବେଳେ ଆମେ ହୃଦୟର କ'ଣ ସରି ଆମର ଶରୀର ଭିତରେ ବାୟୁର ଚାପ କମିଯାଇଥାଏ, ସେତେବେଳେ ବାୟୁମଣ୍ଡଳରେ ବାୟୁର ଚାପ ଅଧିକ ଥାଏ, ସେଇ ବାୟୁର ଚାପ ବା ଅଧିକରୁ କମ୍ ଆଡ଼କୁ ପ୍ରବାହିତ ହୋଇଥାଏ, ଅର୍ଥାତ୍ ଫୁସଫୁସ ଆଡ଼କୁ ପ୍ରବାହିତ ହୋଇଥାଏ। ବର୍ତ୍ତମାନ ଦେଖିବା ନିଶ୍ୱାସ କଥା। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା ଆମେ ପଢ଼ି ସାରିଛେ। ଏହି ସମୟରେ ମଧ୍ୟଚ୍ଛଦା ମାଂସପେଶୀର ଶିଥିଳନ ଘଟିବା, ମନକ ଏହି ସମୟରେ ମଧ୍ୟଚ୍ଛଦା ଓ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହ ଉଦରୀ ମାଂସପେଶୀର ସଂକୋଚନ ଘଟିଥାଏ। ଏଠି କ'ଣ ପାଇଥିଲେ ଦେଖ, ପଞ୍ଜରାଟା ଅନ୍ତଃପେଶୀ ଅନ୍ତ ପେଶୀଟା ପଢ଼ି, ସରି, ଏଇଟା ନ ପଢ଼ିଥିଲେ ଆମେ କୁହାଗତ ଗଠିତ। ଏଠି କ'ଣ ହେଉଥିଲା ଆମେ ପଢ଼ିଥିଲେ ଏଇଠି ପୂର୍ବରୁ। ଦେଖ ପିଲାମାନେ, ପାଇଥିଲେ ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀ ସଂକୋଚନ ଘଟୁଥିଲା, ଉଦର ମାଂସପେଶୀର ଶିଥିଳନ ଘଟୁଥିଲା। ଏଠି ସେଇ କଥାଟାକୁ କୁହାଯାଏ। ଦେଖ, ଏଠି କ'ଣ ହେଉଛି ନା ଅନ୍ତଃପଞ୍ଜରା ମାଂସପେଶୀ ହେଲା ମଧ୍ୟଚ୍ଛଦା, ଏମାନେ ହେଉଛନ୍ତି ଶିଥିଳନ ଘଟୁ, ସେହି ସମୟରେ ଉଦର ମାଂସପେଶୀର ସଂକୋଚନ ଘଟିଥାଏ। ହେଲା, ଯେତେବେଳେ ତ୍ୟାଗ କରୁଛ ବାୟୁକୁ, ପଞ୍ଜରା ହାଡ଼ ପୂର୍ବ ଅବସ୍ଥାକୁ ଫେରି ଆସିଥାଏ, ମଧ୍ୟଚ୍ଛଦା ପୁଣି ଗମ୍ବୁଜାକାର ହେଇଯାଇଥାଏ। ହେଲା କି? ବକ୍ଷଗହ୍ୱର ହ୍ରାସ ବୃଦ୍ଧି ପାଇଥାଏ, ଏଇଭଳିଆ ମଧ୍ୟଚ୍ଛଦା ହେଇଯାଇଥାଏ, ଦେଖିପାରୁଥିବ। ହେଲା କି? ଏଇଭଳିଆ ମଧ୍ୟଚ୍ଛଦାରେ ଏମିତି ଗମ୍ବୁଜାକାର ହେଇଯାଇଥାଏ। ଏଇଟା ଦେଖିପାରୁଛ, ଏଇଟା ସିଧା ହେଇଯାଉଥିଲା, ପୁଣି ଗମ୍ବୁଜାକାର ହେଇଯାଇଥାଏ। ହେଲା କି? ଆଚ୍ଛା, ତାପରେ ଦେଖିବା, ଏଇଟା ହେଉଛି ମନେକର, ତେଣୁ ଫୁସଫୁସ ମଧ୍ୟକୁ ବାୟୁ ବାହାରି ଆସିଥାଏ। ଗ୍ୟାସ୍ ବିନିମୟ କଥା ଯଦି ଆଲୋଚନା କରିବା, ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥିମଧ୍ୟରେ ଥିବା କୋଟରିକା ଗୁଡ଼ିକ ପୂର୍ଣ୍ଣ ହୋଇଯାଇଥାଏ। ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନ ସାନ୍ଦ୍ରତା ଅଧିକ, ଅଙ୍ଗାରକାମ୍ଳ ସାନ୍ଦ୍ରତା କମ୍ ଥାଏ। ଭଲସେ ପିଲାମାନେ ବୁଝ, ଗ୍ୟାସ୍ ବିନିମୟ କହିଲେ ଅଦଳ ବଦଳ ହେବା। ଯେତେବେଳେ କହୁଛି, ସାଧାରଣତଃ ଶରୀର ଭିତରେ ଅମ୍ଳଜାନର ସାନ୍ଦ୍ରତା କମ୍ ଥାଏ, ବାୟୁମଣ୍ଡଳରେ ଅମ୍ଳଜାନ ସାନ୍ଦ୍ରତା ଅଧିକ ଥାଏ। ସେହି ସମୟରେ ଅଙ୍ଗାରକାମ୍ଳ ସାନ୍ଦ୍ରତା, ମନେ ଅଙ୍ଗାରକାମ୍ଳ ସାନ୍ଦ୍ରତା ଶରୀର ମଧ୍ୟରେ ଅଧିକ ଥାଏ, ଶରୀର ବାହାରେ ବା ବାୟୁମଣ୍ଡଳରେ କମ୍ ଥାଏ। ହେଲା କି? ଆଚ୍ଛା, ଏହି ସମୟରେ କୋଟରିକା ଘେରି ରହିଥିବା ରକ୍ତଜାଲକ, ଭଲସେ ବୁଝ, କୋଟରିକା ଘେରି ରହିଥିବା ରକ୍ତଜାଲକ ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍। ମନେକର ରକ୍ତରେ ଅମ୍ଳଜାନ ସାନ୍ଦ୍ରତା କମ୍, ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ। କୋଟରିକା ମଧ୍ୟରେ ସେଠି କ'ଣ ହେଉଛି ଥିବା ଅମ୍ଳଜାନ ବା O2 ଏବଂ CO2 gas, ରକ୍ତଜାଲକ ମଧ୍ୟରେ ଥିବା O2 ଓ CO2 gas ମଧ୍ୟରେ ଭିନ୍ନତା ଦେଖାଯାଏ। ଦେଖିପାରୁଛ କେଉଁଟା ଅଧିକ କେଉଁଟା କମ୍ ହେଉଛି। ତେଣୁ ଏଥିଯୋଗୁଁ କୋଟରିକା ମଧ୍ୟସ୍ଥିତ ବାୟୁ ରକ୍ତଜାଲରେ ପ୍ରବାହିତ ହୋଇ ବିସରଣ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନର ବିନିମୟ ଘଟିଥାଏ। ଭଲସେ ବୁଝ, ଅମ୍ଳଜାନ ଫୁସଫୁସ ମଧ୍ୟ ଫୁସଫୁସ କୋଟରିକାରୁ ରକ୍ତ ମଧ୍ୟ ପ୍ରବେଶ କରେ, ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳ ଫୁସଫୁସ କୋଟରିକା ଦେଇ ବାହାରକୁ ଆସିଥାଏ। ବୁଝିପାରୁଥିବ? ତା ପରିବହନ କହିଲେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପରିବହନ କରିବା। ଦେଖ ପିଲାମାନେ, ପରିବହନ ତ କୁହାଯାଉଛି। ରକ୍ତର ଲୋହିତ କଣିକା ଆରବିସିରେ ହିମୋଗ୍ଲୋବିନ୍ ଥାଏ। ଭଲସେ ପିଲାମାନେ ବୁଝ, ଆମର ଲୋହିତ ରକ୍ତ କଣିକା ବା ଆରବିସି କଥା କୁହାଗଲା। ଆରବିସି ହେଲା ରେଡ୍ ବ୍ଲଡ୍ ସେଲ୍ସ, ମନେ ରଖିଥାଅ, ଇଂଲିଶରେ ତ କୁହାଗଲେ, କିମ୍ବା ରେଡ୍ ବ୍ଲଡ୍ କର୍ପସଲ୍ସ କୁହାଯାଇଥାଏ, କିମ୍ବା ରେଡ୍ ବ୍ଲଡ୍ ସେଲ୍ସ କୁହାଯାଇଥିବ। ମନେ ରଖିଥାଅ, ଏଥିରେ ହିମୋଗ୍ଲୋବିନ୍ ଥାଏ। ହିମୋଗ୍ଲୋବିନ୍ ମନେକର ରକ୍ତରେ ହିମୋଗ୍ଲୋବିନ୍ ଥିବା ଯୋଗୁଁ ରକ୍ତର ରଙ୍ଗ ଲାଲ ଅଟେ। ଏଠି ଭଲସେ ମନେ ରଖିଥିବା ପିଲାମାନେ। ଦେଖ, ଏହା ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ ପରିଣତ କରିଥାଏ। ଯେଉଁ ଅମ୍ଳଜାନ ସେ ଗ୍ରହଣ କରୁଛି, ଏପଟ ସେପଟ ଦେଖିଲେ ବିନିମୟରେ ପଡ଼ିଲେ, ହେଲା କି, ଇଏ ହିମୋଗ୍ଲୋବିନ୍ଟା କ'ଣ କରୁଛି ନା ଅକ୍ସିଜେନ୍ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ ପରିଣତ ହୋଇଥାଏ। ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗିକି ଅମ୍ଳଜାନ ଏବଂ ହିମୋଗ୍ଲୋବିନ୍ ପରିଣତ ହୋଇଯାଇଥାଏ। ଏହି ଅମ୍ଳଜାନ କୋଷ ମଧ୍ୟକୁ ପ୍ରବେଶ କରେ ଏବଂ କୋଷ ମାଧ୍ୟମରୁ କୋଷମାନଙ୍କରୁ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲି ଆସିଥାଏ। ଦେଖିପାରୁଥିବେ ପିଲାମାନେ, କୁହାଯାଉଛି ହେଲା, କୋଷମାନଙ୍କର ନିର୍ଗତ ଅଙ୍ଗାରକାମ୍ଳ ରକ୍ତକୁ ଚାଲି ଆସିଥାଏ। ହେଲା, କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ମଧ୍ୟ ଏକ ଦ୍ୱାରା ହୋଇଥାଏ। ହେଲା କି? ଆଚ୍ଛା, କୋଷ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସଫୁସ ନିକଟରେ ପହଞ୍ଚେ। ବିସରଣ ପ୍ରକ୍ରିୟା ଦ୍ୱାରା କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ହେଲା କି ପିଲାମାନେ?